୨୧ ବର୍ଷ ପରେ ଘରକୁ ଫେରିଲେ ନିଖୋଜ ପୁଷ୍ପଲତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମାନପୁର ଗ୍ରାମର ଫକୀର ସାମଲଙ୍କର ପତ୍ନୀ ପୁଷ୍ପଲତା ସାମଲ ନିଖୋଜ ହେବାର ୨୧ ବର୍ଷ ପରେ ଏବେ ଘରକୁ ଫେରିଛନ୍ତି। ପୁଷ୍ପଲତା ଜୀବିତ ଅବସ୍ଥାରେ ଘରକୁ ଫେରିବା ପରେ ତାଙ୍କୁ ଦେଖି ଘରଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକିନା ପୁଷ୍ପଲତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ନିଖୋଜର ୧୨ ବର୍ଷ ପରେ ପରିବାର ଲୋକେ ଆଉ ବନ୍ଧୁ ପରିଜନ ସମସ୍ତେ ତାଙ୍କର ଶୁଦ୍ଧିକ୍ରିୟା ସାରିଦେଇଥିଲେ। ଏବେ ନିଖୋଜ ପୁଷ୍ପଲତା ଘରକୁ ଫେରିବା ପରେ ପରିବାରରେ ଖୁସି କହିଲେ ନସରେ। ତାଙ୍କୁ ଦେଖିବା ପାଇଁ ମଧ୍ୟ ସମ୍ପର୍କୀୟମାନଙ୍କର ଭିଡ଼ ଜମୁଛି। ସୂଚନା ଅନୁଯାୟୀ ୨୦୦୫ ମସିହାରେ ପୁଷ୍ପଲତା ଚିକିତ୍ସା ପାଇଁ ସ୍ୱାମୀଙ୍କ ସହ ଟ୍ରେନ୍ରେ ଉତ୍ତରପ୍ରଦେଶ ଯାଉଥିବା ବେଳେ ବିହାର ମଧୁପୁର ଷ୍ଟେସନରେ ସେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଷ୍ପଲତାଙ୍କର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଏବେ ପୁଷ୍ପଲତା ମହାରାଷ୍ଟ୍ରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଘରକୁ ଫେରିଛନ୍ତି।
ମୋର ପ୍ରଥମେ ଗୋଟେ ବଡ ଝିଅ, ତାପରେ ପରବର୍ତ୍ତୀ କାଳରେ ଗୋଟେ ପୁଅଟେ ହେଲା। ପୁଅଟା ମାସେ କେତେ ଦିନରେ ସେ ପୁଅଟା ମରିଗଲା। ମରିଗଲା ପରେ ସେଇଦିନ ତାର ମାଇଣ୍ଡଟା ଟିକେ ଅପସେଟ ରହିଲା। ରହିଲା ଭିତରେ ତାପରେ ମୁଁ ତାଙ୍କୁ ଘରେ ଆମର ରାଜି ନଥିଲେ। ମୁଁ ୟୁପି ବରେଲିରେ ଗୋଟେ କଣ୍ଷ୍ଟ୍ରକ୍ସନ କାମ କରେ। ମୁଁ ତାଙ୍କୁ, ସେମାନେ ରାଜି ହେଲେ, କହିଲେ ତମ ଫ୍ୟାମିଲି ନେଇ ଆସ, ଆମର ଅଛନ୍ତି ଏଇ ଡାକ୍ତର ଦେଖେଇବା। ମୁଁ ଘରେ ମନା କରୁଥିଲେ, ମୁଁ ତାକୁ ବାଧ୍ୟ କରି ନେଇଗଲି। ନେଲା ପରେ ଆମର ଯୋଉ କଲିକତାରେ ଯୋଉ ଟ୍ରେନ ହାଉଡ଼ାରେ ଚଢିଲୁ, ସେ ସେଠିକି ବରେଲି ଯିବା ପାଇଁ। ସେଠି ଆଜ୍ଞା ଆମ ମଧୁପୁର ବିହାର ଉପରେ ସେଟା ଆମ ସାନ ଝିଅଟି ବି କରରେ ଥିଲା। ମୁଁ ବି ଟିକେ ଆଖି ବୁଜି ଶୋଇପଡିଥିଲି ଉପରେ। ତାପରେ ଟ୍ରେନଟା ଯେତେବେଳେ ଝଟକା ଲାଗିଲା, ସେତେବେଳେ ମୁଁ ଆଖି ଖୋଲିଲା ବେଳକୁ ଝିଅ ଅଛି, ମା ନାହିଁ। ତାପରେ ମୁଁ କିଛି ଜାଣିପାରିଲି। ଆଉ ସେଠୁ ଓହ୍ଲେଇକି ତଥାପି 3 ଘଣ୍ଟା ଅନ୍ତରରେ ଖୋଜ ଖବର ନେନି, ଜିଆର ଫେର ସବୁ ପତା କନି, କିଛି ସନ୍ଧାନ ମିଳିଲାନି। ଏବେ 2 ଦିନ ହବ ସେମାନେ ତାଙ୍କ ସଂସ୍ଥା ବାଲା ଆଣିକି ପହଞ୍ଚେଇଛନ୍ତି। ଆଉ
ତାଙ୍କର ମୁଣ୍ଡ ଖରାପ ଥିଲା। ଆମ ଦାଦା ସେଠି କାମ କରୁଥିଲେ, ସେ ନେଇଥିଲେ ମେଡିକାଲ ଦେଖିବା, ଟ୍ରିଟମେଣ୍ଟ କରିବା ପାଇଁ। କୋଉଠି? ୟୁପିରେ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ। ସେଠି ସେ ବାଟରେ ଗଲାବେଳେ ମିସ୍ ହେଇଗଲେ ମଧୁପୁର ଷ୍ଟେସନରେ। ମିସ୍ ହେଲା ପରେ ବର୍ତ୍ତମାନ ଘରକୁ ଫେରିଲେ। ଫେରିଲା ପରେ ସେଠି ବମ୍ବେର ଯୋଉ ସେବା ସଂସ୍ଥା ଅଛି, ସେମାନେ ଆଣିକି ଆମ ଘରେ ପହଞ୍ଚେଇଲେ ଏବଂ ପରିଚୟ ଆମେ ପାଇଲା ପରେ ଆମେ ରଖିଛୁ, ବହୁତ ଖୁସି ଲାଗୁଛି।
ସିଏ ବାପା ଯେତେବେଳେ ନେଇଗଲେ, ସେ ତ ହଜିଗଲେ। ଆମର ହିନ୍ଦୁ ପ୍ରଥା ଅନୁସାରେ 12 ବର୍ଷ ଆମେ ପରେ ଆମର ଶୁଦ୍ଧିକ୍ରିୟା ବି ଆମେ ଇଏ ମୋ ହଜବେଣ୍ଡ ମୁଁ ଆମେ କରିଦେଇଥିଲୁ। ବର୍ତ୍ତମାନ ସେ ଯେତେବେଳେ ପହଞ୍ଚିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି, କାରଣ ସେତେବେଳେ କିଛି ତାଙ୍କର ପରିଚୟ ପତ୍ର ଏମିତି ସବୁ ନାଇଁ, ଯୋଉ ଆଧାର କାର୍ଡ ଫାଧାର କାର୍ଡ କିଛି ନଥିଲା ସରକାରଙ୍କ ଇଏ ଅନୁସାରେ। ବର୍ତ୍ତମାନ ତାଙ୍କର କିଛି ପ୍ରମାଣ ନାହିଁ, କାରଣ ତାଙ୍କୁ ସାହାଯ୍ୟ ନ କଲେ ସେ କେମିତି କଣ ରହିବେ? ନିବେଦନ କରୁଛୁ କିଛି ତାଙ୍କ ପାଇଁ କିଛି ସହାୟତା ପ୍ରଦାନ କରନ୍ତୁ, ପ୍ରମାଣ ପତ୍ର କିଛି ଗୋଟେ ଦିଅନ୍ତୁ, ସେ ଯେମିତି ଆମ ପାଖରେ ରହିବେ। ଆମେ ବହୁ ଆପ୍ରାଣ ଚେଷ୍ଟା କରିବୁ ତାଙ୍କୁ ଭଲ ରଖିବା ପାଇଁ।